ମୋ ନାଁ ସୌମେନ୍ଦ୍ର କୁମାର ସାହୁ। ମୁଁ ୱିକିପିଡ଼ିଆରେ 2018 ଜାନୁଆରୀ ମାସରେ ପ୍ରାୟ ଯୋଗଦାନ କରିଥିଲି। ଲେଖିଲା ବେଳେ ମୁଖ୍ୟତଃ ଟାଇପ୍ କରିବାରେ ଅସୁବିଧା ହୁଏ। ପ୍ରଥମେ ମୁଁ 2014ରେ ୱିକିପିଡ଼ିଆରେ ଯୋଗଦାନ କରିଥିଲି, କିନ୍ତୁ ସେତେବେଳେ ଲେଖାଲେଖି କରିବାରେ ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ମୁଁ ଗୁଗୁଲର ଇନପୁଟ୍ ଟୁଲ୍ସ ଉପଯୋଗ କରିକି ୱିକିପିଡ଼ିଆରେ ଲେଖୁଛି। ମୁଖ୍ୟତଃ ଯେ ମୁଁ ଧର କୌଣସି ଏକ ପ୍ରସଙ୍ଗରେ ଲେଖିଲି, ସେଇଟା ମୁଁ ଠିକ୍ ଲେଖୁଛି କି ଭୁଲ ଲେଖୁଛି, ସେଇଟାର ରିଭ୍ୟୁ ମାନେ ସମୀକ୍ଷଣ ନିରୀକ୍ଷଣ କରିବା ପାଇଁ ସେଇଟା ମୋତେ ଲାଗୁଛି କି କେହି ମୋତେ କହୁନାହାନ୍ତି କି ଏ ଠିକ୍ ଲେଖୁଛୁ କି ଭୁଲ ଲେଖୁଛୁ। ସେଇଟା ପ୍ରାୟ ମୁଁ ଅନୁଭବ କରୁଛି। ହଁ, ବେଳେବେଳେ କ'ଣ ହୁଏ ନା, ମାନେ ଲେଖିଲା ବେଳେ ଠିକ୍ସେ ପ୍ରକାଶ କରିହୁଏନି। ଯଦି ମୁହାଁମୁହିଁ ମାନେ ଏମିତି କଲ୍ କରିକି କି ଯେଉଁ ମାସକୁ ଥରେ ୟା ଦୁଇଥର ଆମର ମିଟଅପ୍ ହେଉଛି, ସେଥିରେ ଭଲସେ ଆଜି ଯେମିତି ହେଲା, ସେତେବେଳେ ଭଲ ମାନେ ଡାଉଟ୍ କ୍ଲିୟର ହେଇପାରେ। ବିଭିନ୍ନ ଯେଉଁ ଗଣସମ୍ପାଦନା ହୁଏ, ସେଥିରେ ମଧ୍ୟ ଭାଗ ନିଏ। ତା ଛଡ଼ା ଯେଉଁ ଯେଉଁ ଦରକାରୀ ତାଲିକା ଯାହା ୱିକିପିଡ଼ିଆରେ ନାହିଁ, ସେସବୁରେ ମଧ୍ୟ ଲେଖାଲେଖି କରେ। ଆଗକୁ ମୁଖ୍ୟତଃ ଏକ ପ୍ରକାର ଦରକାରୀ ପ୍ରସଙ୍ଗ ତାଲିକା ଅଛି, ସେସବୁରେ ପ୍ରାୟ 90 ଭାଗ ନାହିଁ କହିଲେ ଚଳେ। ସେସବୁ ମୁଁ ଯେତେ ପାରିବି ସବୁ ଗୋଟିଏ ଗୋଟିଏ କରିକି ଲେଖିବି। ମୁଖ୍ୟତଃ ସମସ୍ୟା ଏହା ହେଉଛି କି ଆମେ ଲେଖି ଚାଲିଛେ, କିନ୍ତୁ ପଢ଼ିଲା ବାଲା କେହି ନାହାନ୍ତି। ସେଥିପାଇଁ ସେଟାର ପ୍ରସାର କରିବାରେ ଅଧିକ ଧ୍ୟାନ କେନ୍ଦ୍ରିଭୂତ।